ଆଜି ଆମର ପୁରା ଓଡ଼ିଶା ରାଜ୍ୟ ସାରା ପଲ୍ସ ପୋଲିଓ କାର୍ଯ୍ୟକ୍ରମ ଚାଲୁ ରହିଛି। ବର୍ତ୍ତମାନ ଶୁଭାରମ୍ଭ ହୋଇସାରିଲାଣି। ସବୁ ପୋଲିଓ ବୁଥରେ ପୋଲିଓ ବୁନ୍ଦା ଦେବା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଛି। ଆଜି ଆମର ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁମାନଙ୍କୁ ଆଜି ପୋଲିଓ ବୁନ୍ଦା ଖାଇବାକୁ ଦିଆଯିବ ସେମାନଙ୍କୁ। ଆମର ସାରା ଓଡ଼ିଶାରେ 41,31,763 ଜଣ ଶିଶୁଙ୍କୁ ଆମେ ପୋଲିଓ ବୁନ୍ଦା ଆଜି ଖୁଆଇବାର ଲକ୍ଷ୍ୟ ରଖିଛୁ। ଆଜି ଆମର ହେଉଛି ବୁଥ୍ କାର୍ଯ୍ୟକ୍ରମ। ସମସ୍ତ ବୁଥରେ ପିଲାମାନଙ୍କୁ ପୋଲିଓ ବୁନ୍ଦା ଦିଆଯିବ। କାଲି ଏବଂ ପରଦିନ 2 ଦିନ ଯେଉଁ ପିଲାମାନେ ବାକି ରହିଗଲେ, ସେମାନଙ୍କୁ ଘରକୁ ଘର ବୁଲି ଆମର ସ୍ୱାସ୍ଥ୍ୟକର୍ମୀ ଏବଂ ଭଲ୍ୟୁଣ୍ଟିୟର ମାନେ ସେମାନଙ୍କୁ ପୋଲିଓ ବୁନ୍ଦା ଖୁଆଇବେ। ଏମିତି ଆମେ 3 ଦିନ ଭିତରେ ସମ୍ପୂର୍ଣ୍ଣ ଆମର ଯେତିକି ଲକ୍ଷ୍ୟ ରହିଛି, ସମସ୍ତ ପିଲାଙ୍କୁ ଆମେ ପୋଲିଓ ବୁନ୍ଦା ଖୁଆଇବୁ। ଆଉ ଏଇ ଯେହେତୁ ଆମର ପଲ୍ସ ପୋଲିଓ କାର୍ଯ୍ୟକ୍ରମ ଏଇ 3 ଦିନ ଆମର ଚାଲୁ ରହିବ, ୟାରି ଭିତରେ ଆମର କୋଭିଡ଼ ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମକୁ ଆମେ ସ୍ଥଗିତ ରଖିଛୁ। ପୁଣି 3 ତାରିଖଠୁ ଆରମ୍ଭ ହେବ। 10 ତାରିଖ ପର୍ଯ୍ୟନ୍ତ ଆମର ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ କୋଭିଡ଼ ଭ୍ୟାକ୍ସିନେସନ୍ ଦିଆଯିବ ଏବଂ ତା ପରେ ପରେ ମଧ୍ୟ ଆମର ଫ୍ରଣ୍ଟଲାଇନ୍ ୱାର୍କରମାନଙ୍କ ପାଇଁ ମଧ୍ୟ ଟୀକାକରଣର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବୁ। ଆପାତତଃ 6 ତାରିଖ ଦିନ ଆମେ ଫ୍ରଣ୍ଟଲାଇନ୍ ୱାର୍କରମାନଙ୍କର ବି ଟୀକାକରଣ ଆମେ ଆରମ୍ଭ କରିବୁ। ତା ଅନୁସାରେ ଆମର ସବୁ ଯୋଜନା ଚାଲିଛି, ମାଇକ୍ରୋ ପ୍ଲାନିଂ ବର୍ତ୍ତମାନ ଚାଲିଛି। ଆଜି ଲାଷ୍ଟ ଡେଟ୍ ଅଛି। ଫ୍ରଣ୍ଟଲାଇନ୍ ୱାର୍କରମାନଙ୍କର ଡାଟାବେସ୍ ଆଜି ଫାଇନାଲ୍ ହେବ 31 ତାରିଖ। ଆଜି ମଧ୍ୟରାତ୍ରି ସୁଦ୍ଧା ଆମେ ଜାଣିପାରିବୁ ଯେ ଟୋଟାଲ୍ ଫ୍ରଣ୍ଟଲାଇନ୍ ୱାର୍କର୍ସ କେତେ ଆମର ପଞ୍ଜୀକୃତ ହେଲେ ଏବଂ ତା ଅନୁସାରେ ଆମେ ସେମାନଙ୍କର ସେସନ୍ କେଉଁଠି ହେବ, କ'ଣ ହେବ, ମାଇକ୍ରୋ ପ୍ଲାନିଂ ଇତ୍ୟାଦି କରିବୁ ଏବଂ 6 ତାରିଖଠୁ ସେମାନଙ୍କର ଟୀକାକରଣ ଆରମ୍ଭ ହୋଇଯିବ।
State level launching pulse polio program ଆରମ୍ଭ କରାଯାଇଛି ଆଜି ଭୁବନେଶ୍ୱରରେ 4 ନମ୍ବର UCHC ରେ କରାହେଇଛି। ଆଜି DFW ଏବଂ ହେଲ୍ଥ ସ୍ପେଶାଲ ସେକ୍ରେଟାରୀ ସମସ୍ତେ ଆସିଛନ୍ତି ଆଉ ଇନାଗୁରେସନ୍ ହେଲା। ପ୍ରଥମେ ଛୋଟ ଛୋଟ ପିଲା ଚାରି ପାଞ୍ଚ ଜଣ ଆସିଥିଲେ। ଆମେ ତାଙ୍କୁ ଦୁଇ ବୁନ୍ଦା ପୋଲିଓ ଡ୍ରପ୍ ଦେଇକରି ଏ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଏଇଟା 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଡୋର୍ ଟୁ ଡୋର୍ ମଧ୍ୟ ପ୍ରୋଗ୍ରାମ୍ ଅଛି। ବର୍ତ୍ତମାନ ଟାର୍ଗେଟ୍ ରହିଛି 94,029 ଜଣଙ୍କୁ ଦିଆଯିବ।